ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ବୁଲିବାକୁ ନେବି, ଯେଉଁଟା ଆମର ଇଙ୍କଡ଼ ନା। ଏଠି ଲକ୍ଷ ଲକ୍ଷ ମହାଦେବଙ୍କ ଲିଙ୍ଗ ଅଛନ୍ତି। ଚାଲନ୍ତୁ ଆଜି ଯିବା। ବାଟରେ ଆସିଥିଲୁ, ଏଠି ପୁରା ପିଜୁଳି ମିଳୁଛି, ପୁରା ବାଡ଼ି ପିଜୁଳି।
ଫଟୋ ଅପଲୋଡ଼ କୋଉଠି କରିଦେଲେ?
ଦେଖ କେତେ କ'ଣ ପ୍ରାଇସ୍ ଅଛି।
50।
ହେଁ?
40।
ଏଇଟା ବାଡ଼ି ପିଜୁଳି ନା?
ହଁ।
ଓହୋ।
ଡାଉନଲୋଡ଼ କରିଦେଲେ ତ? ଡାଉନଲୋଡ଼ ମାରିଲେ ତ?
ଏଗୁଡ଼ା ଭଲ ହେଇଛି ବୋଧେ। ଏଗୁଡ଼ା କୋଉଟା ମୁଁ ଜାଣିନି, ତମେ ଦେଖ କୋଉଟା।
ଫାଇଲ୍ ଗୁଡ଼ା ସିନା ଅପଲୋଡ଼ କଲେ, ତାପରେ ସାଇଟ୍।
ଏଗୁଡ଼ା କଷା ମାଂସ ଲାଗିବନି ତ?
ନା, କଷା ଫସା ନାହିଁ।
ପୁରା ପାଚିଲା ନା?
ହୁଁ, ଆଜି।
ପୁରା ଏ ରାସ୍ତାରେ, ରାସ୍ତା କଡ଼ରେ ମାଉସୀ ପୁରା ବହୁତ ଭିଡ଼, ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲା।
ମାନେ ଅପଲୋଡ଼ କରିଦେଲେ କେତେଟା?
ଏଇଠି ହେଇଛି।
11ଟା ଅପଲୋଡ଼।
ସଦାବେଳେ ସେ ଗୁଟକା ଗୁଡ଼ା ଖାଉଛୁ, ସେ ଗୁଟକା ଗୁଡ଼ା ଫିଙ୍ଗୁନୁ ବେ।
देखो देखो, दरिंदगी चेहरे से टपकती है। नंबर एक का कमीना है जी।
ଏ ଖାଇବୁ, ଖାଇକି ସେ ହେଲୁନ ଦେଖନା, ଗାଲ ଫୁଲିଗଲାଣି। ହେଁ।
मुंह से सुपारी निकाल के बात कर रहे बाबा।
ଆର ହଉଛି ମାନେ ଇଏ ଗୋଟେ ରମିୟ।
ସେଇ ସାଇଡ୍ର ଦେଇଥିବ।
ହଁ।
ସେଇ ରାଇଟ୍ ସାଇଡ୍ର।
ହଁ।
50 ଟଙ୍କାରେ 600।
ମାନେ ପିଜୁଳି ଖାଇବୁ, ଏବେ ଟେକ୍ନୋଲୋଜି ଚାଲିଛି ଏବେ ଆଜି କ'ଣ।
चलो भाई, देखो अब मैं क्या करता हूँ।
ଧୋଇ ତ ହବନି ଏବେ, ଆକୁ ଛୋଟ ଛୋଟ କଣ ହେଇକି ଟେକ୍ନୋଲୋଜି, ଆଉ କ'ଣ କୁହାଯାଏ?
ଟେକ୍ନୋଲୋଜି।
ହଁ, ଆକୁ ଛୋଟ ଛୋଟ କଣା କରିବା, ତାପରେ ପାଣି ପକେଇଦେବା, ତାପରେ ଅଟୋମେଟିକ୍ ଧୋଇଯିବ ତ ଖାଇଦେବା। ଆଉ ଏଇ ଚାଲିଲା, ଧୋଇଦିଅ, ତା ଭିତରେ ଟିକେ ଏମିତି ଏମିତି କରିଦିଅ। ହଁ, ଏଇଟା ଏବେ ଆରାମସେ ଖାଇପାରିବ। ହଁ, ଚାଲ, ଲେଟ୍ ହେଲାଣି, ବୁଲିବାକୁ ଯିବା। ପୁରା ପିଜୁଳି କଷା ଲାଗୁଛି। ତମେ ବି ଗୁଟକା ଖାଉଛ ନା? ଇଏ ବି ହେଇ ଖାଇ ଖାଇ ଗାଲ ଫୁଲିଗଲାଣି। ବାଲେଶ୍ୱରରୁ ଆସିବେ ଏଇପଟେ, ପୁରା ଆସିକି ଏଇ ଛକ ପାଖରେ ଛିଡ଼ା ହେବେ। ଏଇ ଛକ ପାଖରେ ଲେଖା ହେଇଛି ସ୍ୱାଗତମ ଶ୍ରୀଜମ। ପୁରା ଏଇ ରୋଡ଼ରେ ଯିବେ, ଏଇ ରୋଡ଼ରେ ପୁରା ପଶିବେ, ଗୋଟେ ରୋଡ଼। ଆପଣ ମ୍ୟାପ୍ରେ ବି ପାଇବେ। ଜୟ ଜଗନ୍ନାଥ, ମୁଁ ବିଷ୍ଣୁ, welcome କରୁଛୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍, ଯାହାର ନା ଖାଇଲା ଛୁଆ ଖାଇବ ବ୍ଲଗ୍ସ। ଆଜି ମୁଁ ଆସିଛି ମାନେ ବାଲେଶ୍ୱରରୁ ଆମର ଯେଉଁଟା 15-20 କିଲୋମିଟର ମେ ବି, କେଉଁଟା ଆମର କେଉଁ ଜାଗାଟା, ଏଇଟା ହେଉଛି ଶ୍ରୀଜଙ୍ଗ। ଶ୍ରୀଜଙ୍ଗ ଭିତରେ ଗୋଟେ ଅଛି କଙ୍କଡ଼, ଇଙ୍କଡ଼, ସେ ଜାଗାକୁ ଆସିଛି। ସେଠି ପୁରା ଆମ ପଛରେ ଦେଖୁଥିବେ କେତେ ସାରା ମାନେ ଲିଙ୍ଗ ଅଛନ୍ତି, ମହାଦେବଙ୍କ ଲିଙ୍ଗ। ଏଠି ବହୁତ ସାରା ମାନେ ଡୋନେଟ୍ କରୁଛନ୍ତି, ବହୁତ କିଛି ହେଉଛି। ଚାଲନ୍ତୁ, ମୁଁ ତୁମକୁ ଆଜି ବୁଲେଇକି ଦେଖେଇବି। ଆଉ ଆର ଭ୍ୟୁ ପୁରା ଏମିତି ହିଁ ଅଛି। ଆଉ ଇଏ ହେଉଛି ମନ୍ଦିର ମାନେ ଏଣ୍ଟ୍ରାନ୍ସଟା ପୁରା ଏମିତି ହିଁ ଅଛି। ଆଉ ଏଟା ବଟବୃକ୍ଷ, ଆପଣ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ଦେଖନ୍ତୁ। ଆଉ ଏଠି ବହୁତ ବଡ଼ ମନ୍ଦିରଟା, ମାନେ ବୁଲିକି ସାରିବାକୁ ମୋତେ ଲାଗୁଛି ବହୁତ କଷ୍ଟ ଲାଗିବ। ମୁଁ ଏକୁଟିଆ ଆସିନି, ମୋ ସହ ବି ବହୁତ କଳାକାର ଆସିଛନ୍ତି।
अरे झूठ बोल रहा है, ये झूठ बोल रहा है।
ଏମାନେ ବି ମୋ ସହ ଆସିଛନ୍ତି। ହାଇ କର ସମସ୍ତେ।
Hi hi, hello.
ଆଚ୍ଛା, ଆମେ କୋଉଠିକି ଆସିଛେ ଆଜି ବୁଲିବାକୁ?
ଇଙ୍କଡ଼।
ମତେ ଲାଗୁଛି କଙ୍କଡ଼, ଅଲରେଡ଼ି କହିସାରିଲିଣି କଙ୍କଡ଼। ଆଉ ଇଏ ହେଉଛି ଶ୍ରୀକୃଷ୍ଣ।
ବଦ୍ରିନାଥ।
ବଦ୍ରିନାଥ ନା, ଶ୍ରୀକୃଷ୍ଣଙ୍କର ଇଏ ନା?
ବଦ୍ରିନାଥ।
ବଦ୍ରିନାଥ।
ବିଷ୍ଣୁଙ୍କର
ଅବତାର। ପୁରା ଇଏ ଅଛି ଆମର ଭ୍ୟୁ। ଆମ କେତେ ଟାଇମ୍ ଲାଗିଲା ଆସିବାକୁ ଏଟାକୁ?
ଅଧଘଣ୍ଟାଟେ ଲାଗିଲା।
ଅଧଘଣ୍ଟା ନା? ବାଲେଶ୍ୱର 15-20 କିଲୋମିଟର ନା? ଆଉ ରାସ୍ତା ବି ବହୁତ ଭଲ ଅଛି, ପୁରା ଗାଁ ଭିତରେ ରାସ୍ତାଟା ନା। ତୁ କାହିଁ କ୍ୟାମେରା ସାମ୍ନାକୁ ଆସୁଛୁ? ଚାଲନ୍ତୁ, ଆହୁରି ବହୁତ କିଛି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରି। କିନ୍ତୁ ସେଇ ମନ୍ଦିରଟାକୁ ମୁଁ ଦେଖେଇନି, ଖାଲି ବାହାରୁ ଦେଖିକି ଆସିଛି। ଏଇଟା ଏଠି ଶିବଲିଙ୍ଗ ଅଛି। ଏଠି ତ ବହୁତ ମାନେ ଅଛି, କମ୍ ଲଗା ହେଇଛି। ଆଉ ଗୋଟେ ଜାଗାରେ ଆହୁରି ବହୁତ କିଛି ଅଛି ଶିବଲିଙ୍ଗ। ଏ ଜଗନ୍ନାଥଙ୍କର ସବୁ ବେଶ ଅଛନ୍ତି।
କେତେଟା ବେଶ ତ ଅଛି, ବହୁତ ସାରା ବେଶ ଅଛି। ଚલો ଭିତରେ। ନାରାୟଣଙ୍କ ପାଦ। ତମେ ଆସ, ଆରାମସେ ଆସ। ଆଉ ଯଦି ଆପଣମାନେ କେତେବେଳେ ଫ୍ରି ହେଉଛନ୍ତି, ଏଇ ଜାଗାକୁ ଆସିକି ବୁଲିକି ଯାଆନ୍ତୁ, ପୁରା ମାଇଣ୍ଡ ଦିମାଗ ସବୁ ଫ୍ରେଶ୍ ହେଇଯିବ। ଆଉ ତଳେ ବି କ'ଣ ଗୋଟେ ରାସ୍ତା ଅଛି, ଗୁପ୍ତ ରାସ୍ତାଟା। ରାଧେ ରାଧେ।
ରାଧେ ରାଧେ।
ଆରେ, ତମେ ଡରୁଛ କାହିଁକି କ୍ୟାମେରାକୁ ଦେଖି? ଆଉ ଆପଣମାନେ ଯଦି ଆସୁଛନ୍ତି, ଏଇଟା ଛୋଟ ପାର୍କଟା ବି ଅଛି, ରିଲ୍ସ ବି କରିପାରିବେ। ଏଲାଉ ଅଛି ରିଲ୍ସ ପାଇଁ ନା କ'ଣ? ପଛରେ ବି ରିଲ୍ସ ଚାଲିଛି।
ଫଟୋ ଉଠିବା ପାଇଁ ଚାଲିଛି।
ପୁରା 360 ବୁଲେଇକି ଦେଖାଉଛି। ଆସିବେ ତ ସିଏ ରିଲ୍ସ କରିବେ ହେଲା। ଏ ସବୁବେଳେ କ୍ୟାମେରା ମଝିକି ଆଇଲା। ଏଠି ପୁରା ମହାଦେବଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି।
ଖାଲି ବସିପାରିବେ, ଆଉ କିଛି କରିପାରିବେନି। ଖାଲି ବସିବେ, ଏନ୍ଜୟ କରିବେ ରାତିରେ।
ବସ୍। ରାତିରେ ଲାଇଟିଂ ବହୁତ ଭଲ ଅଛି। ଆମେ ରାତି ପର୍ଯ୍ୟନ୍ତ ରହିବେ ନା?
ନା।
ହେଁ।
ଗରମ ଟିକେ ଅଧିକା ହଉଛି, ପଳେଇ।
ବହୁତ ଗରମ ଅଛି, ଗୁଳୁଗୁଳି କରୁଛି ନା? କଲେ ଲେଟ୍ ହବ।
ଲାଇଟିଂ ସହିତ ପାଣିର ବ୍ୟବସ୍ଥା।
ପାଣିର ବ୍ୟବସ୍ଥା ଅଛି, ଆଉ ପାଣିର ମାନେ ଗାଧେଇ ବି ପାରିବେ, ତା ବ୍ୟବସ୍ଥା ବି ଅଛି। ଆଉ ଏଠି ମାନେ ମନ୍ଦିର ଉପରେ ମନ୍ଦିର, ମାନେ ମୁଁ ଏମିତି ଦେଖିନି କି ଖାଲି ମନ୍ଦିର ମନ୍ଦିର, ମାନେ ଆମେ ଥକା ଲାଗିଲାନି ମନ୍ଦିର ବୁଲି ବୁଲି। ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ, ବୋଟିଂ ସୁବିଧା ବି ଅଛି, ଆପଣ ବୋଟିଂ ସୁବିଧା ବି ପାଇବେ ଏଠି। ମୁଁ ପୁରା ତମକୁ ବୁଲେଇ ସାରିଲିନି, ସେଇଟାକୁ ଖାଲି ଯାଇନି, ସେଇଟାକୁ ଯିବା ଆମେ।
ବଡ଼ ଶିବ।
ବଡ଼ ଶିବ ମନ୍ଦିର ଯୋଉଟା ଇଏ ଅଛି, ତା ଉପରେ ବି ଗୋଟେ, ଉପରେ ଫ୍ଲୋରରେ ବି ଭଗବାନ ଅଛନ୍ତି। ଆহ, କ'ଣ ଲାଗୁଛି ଆମର ଯେ ମନ୍ଦିରଟା, ମାନେ ଏଇ ଲାଇନରେ 46 ଅଛି, ମାନେ ଟୋଟାଲ ଆମେ କାଉଣ୍ଟ କରିଥିଲୁ, ଅଧେ ଖସି ପଡ଼ିଛି, ସେଇ 94 ପାଖାପାଖି ଅଛି। ପୁରା ଏମିତି ହିଁ ଭ୍ୟୁ ଅଛି। ଆଉ ସାଇଡ଼୍ରେ ପୁରା ପାଣି, ମଝିରେ ଇଏ ଅଛନ୍ତି, ଭଗବାନ ଅଛନ୍ତି। ଆର ଆଉ ଗୋଟେ ଫ୍ଲୋର୍ ବି ଅଛି ଯୋଉଟା
ନା, 4000 ଖଣ୍ଡେ ହେଲାଣି ଆଉ।
ଏଇପଟକୁ ଯିବାର ଅଛି। ଏଇପଟେ ପୁରା ଏଇଠିକି ଆସିବେ, ପୁରା ଏମିତି ଭ୍ୟୁ ଅଛି। ସେପଟେ ଆଉ ଗୋଟେ ଶିବଲିଙ୍ଗ ଦେଖାହେଉଛି, ଆମେ ସେଇଠିକି ଯିବୁ ଏବେ। ପୁରା ଏଇ ଫ୍ଲୋରରେ ଆସିକି ଆପଣ ଯାଇପାରିବେ। ଅଲରେଡ଼ି ଲାଇଟ୍ ବି ଜଳିଲାନି, ଟିକେ ଟିକେ ସନ୍ଧ୍ୟା ହେଇଗଲାଣି ତ। ପୁରା ଏମିତି ହିଁ ଭ୍ୟୁ ଅଛି ୟାର,
ମନ୍ଦିର କହିକି ଲୋକ ନ ଆସିବେ, ତାହେଲେ
ପୁରା ଏମିତି। ମୁଁ ଏଠିକି ଆସି ମନ୍ଦିର ଭିତରେ ବସିଛି, ଆଉ ଏଠି ଗୋଟେ ମଉସା ଅଛନ୍ତି, ତାଙ୍କୁ ଚାଲ ପଚାରିବା ମାନେ ମନ୍ଦିର ବିଷୟରେ କ'ଣ କେମିତି ତିଆରି ହେଇଛି କ'ଣ ନାହିଁ। ଚାଲନ୍ତୁ ମଉସାଙ୍କ ସହିତ ଆଜି କଥା ହେଇଯିବା। ମଉସା, ଏଇଟା ଆମର କେତେ ବର୍ଷ ହେଲା ମନ୍ଦିର?
ହଁ। ଏଇ 2022ରେ ଫେବୃଆରୀ ମାସ ପ୍ରତିଷ୍ଠା ହେଇଥିଲା ଇଏ ରାଧାକୃଷ୍ଣ ରାମ ସୀତା ମନ୍ଦିର। ତାପରେ ହେଲା ଆମର 60 ଫୁଟର ଶିବଲିଙ୍ଗ, 12ଟା ଜ୍ୟୋତିର୍ଲିଙ୍ଗ, ଏଠି ବଦ୍ରିନାରାୟଣ ମନ୍ଦିର, ରାମେଶ୍ୱର, ଦ୍ୱାରିକାଧୀଶ, ଏସବୁ ମନ୍ଦିର ହେଲା। ତାର ଉଦ୍ୟମଦାତା ଆମର ବସନ୍ତ କୁମାର ମହାନ୍ତି ବୋଲି ଜଣେ ଲୋକ, ବାଲେଶ୍ୱର LIC ଅଫିସରେ ଚାକିରି କରିଥିଲେ। ତାଙ୍କରି ଦ୍ୱାରା ଏସବୁ ହେଇପାରିଛି। ତାପରେ ଗାଁ ଲୋକ ଆମେ ଗୁଣ୍ଡୁଚି ମୂଷା ଭଳି ଟିକେ ଧୂଳି ଝାଡ଼ୁଛୁ ଆଉ।
ଆଉ ଏଠି ଆପଣ ଯେ କହୁଥିଲେ ଯେ ଯିଏ ବି ଚାହିଁବେ ଏଇଠି ମାନେ ଶିବଲିଙ୍ଗ ଡୋନେଟ୍ କରିପାରିବେ।
ହଁ, ଶିବଲିଙ୍ଗ 1,008 ଶିବଲିଙ୍ଗ ଆମର ଯୋଜନା ରହିଛି କରିବାର। ତେଣୁ ସେ 1,00,008 ଭିତରୁ ଆମେ 2000 ସ୍ଥାପନ କରିଦେଇଛୁ, ବାକି 2000 କଲେକ୍ସନ୍ ହେଇକି ଅଛି। ଆଉ ଏଇଭଳି କଥା। ଆଉ 1,00,008 ଶିବଲିଙ୍ଗ ଆମେ ସ୍ଥାପନ କରିବୁ ସଂକଳ୍ପ ନେଇଛୁ। ତାକୁ ନିଜେ କରିବୁ ନାହିଁ, କାରଣ ଆମ ପିଲାମାନଙ୍କର ଗୋଟେ ଅହଙ୍କାର ଆସିଯିବ, କହିବେ ଯେ ଆମ ବାପା କରିଛି କି ଜେଜେ କରିଛି। ତେଣୁ ଆମେ ତାକୁ ମାଗଣାରେ ରଖିଛୁ।
ମାଗଣରେ ସମସ୍ତେ ସବୁଆଡ଼ୁ ଦିଅନ୍ତୁ, ଦାନ ପୁଣ୍ୟ ରହୁ, ଯିବା ଆସିବା ରହୁ, ଭଲ ପାଇବା ରହୁ। ଏଇ ଟିକେ ଭଳି ହେଉଛୁ ଆମର ମନସ୍ଥ ରହିଛି, ତା ଭିତରେ ଯାହା ହେବ ଠାକୁରଙ୍କ ଇଚ୍ଛା। ଆଉ କେବଳ ଚନ୍ଦନ ପାଦୁକା ଦେବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସଂଗ୍ରାମ ଭିତରେ ଚାଲିଛି, ଯାହା ହଉ ବଢ଼ି ବଢ଼ି ବି ଚାଲିଛି।
ମଉସାଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଆପଣ ଯେଉଁମାନେ ବି ଚାହୁଁଛନ୍ତି ଶିବଲିଙ୍ଗ ଦେବା ପାଇଁ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ଏଠିକି ଆସିକି ଆରାମସେ ଦେଇପାରିବେ। ଚାଲନ୍ତୁ ଆମେ ସେପଟକୁ ଯିବା, ସେପଟେ ଦେଖିବା। ସେପଟେ କ'ଣ କରୁଥିଲ? ମୁଁ ତ ସେପଟେ ମଉସାଙ୍କ ପାଖରେ ବାଇଟ୍ ନେଉଥିଲି, ତମେ କ'ଣ କରୁଥିଲ?
ପାଣି ପିଉଥିଲି।
ପାଣି ପିଉଥିଲ। ଆରେ ମଉସା ବଢ଼ିଆ ସବୁ କଥା କହିଲେ।
ଜୋତା।
ଆଉ ସେ ବି କଣ୍ଟାକ୍ଟ ନମ୍ବର ଦେଲେ, ମାନେ ଗୋଟେ କାଗଜ ଦେଲେ ମୋତେ, ଦେଲେ କି ଯେଉଁମାନେ ମାନେ ଡୋନେଟ୍ କରିବେ ସେମାନେ ଦେଇପାରିବେ ଶିବଲିଙ୍ଗ। ମୁଁ ବି କହିଲି ଯଦି ମୋର ଭଲ ସବସ୍କ୍ରାଇବ୍ ବଢ଼ିବ, ଭଲ ମାନେ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଗ୍ରୋଥ୍ କରିବ, ତାହେଲେ ମୁଁ ସିଓର ଦେବି।
ସେପଟେ ସେପଟେ ଦେଖାଅ।
କୋପଟେ? ତାହେଲେ ମୁଁ ତ ଏବେ ଜଗନ୍ନାଥ ମନ୍ଦିରକୁ ଆସିଛୁ। ତାପରେ ଏଠି ତ ଦେଖ କେତେ ଶିବଲିଙ୍ଗ ଏଠି, ଏଠି ଅସଂଖ୍ୟ। ବାପରେ, ଏଠି କେତେ ଅଛି ବାପୁନୁ?
1500 ତ କହିଲେ।
1500?
1500 ଗଣିବା କି?
ଗଣି ତ ପାରିବେନି, କିନ୍ତୁ ସେମାନେ କହୁଛନ୍ତି ଟୋଟାଲ ଲକ୍ଷେ କେତେ ଲଗେଇବେ। ମାନେ କିଛି ଏଠି ମୋତେ କହିଲେ କି ମାନେ କିଛି ପ୍ରତିଷ୍ଠା ହେଇଯାଇଛି, ଯେଉଁମାନେ ଦେଇନାହାନ୍ତି ତାପରେ ଦେଇଛନ୍ତି ପ୍ରତିଷ୍ଠା ପରେ ସେମାନେ ରଖିଛନ୍ତି କି ପରେ ସେମାନେ ପ୍ରତିଷ୍ଠା କରିବେ। ଏଇଥର ତାଙ୍କର କେବେ ଗୋଟେ କେବେ ଡେଟ୍ ତାଙ୍କର ଅଛି, ସେ ଡେଟ୍ରେ ତାଙ୍କର ମାନେ ପ୍ରତିଷ୍ଠା କରିବେ ପୁଣି। ଦେଖିବା, ଭଗବାନଙ୍କ ଡୋରି ଲାଗିଲେ ଆମେ ଆଉ ଥରେ ବି ଆସିବା। ଆଉ ଇଏ ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ।
ରାତି ହେଲେ ଚାଲିବ।
ରାତି ହେଲେ ଘୁରିବ, ଏଟା ମଟର ଲାଗିଛି। ଏଠି ବି ଶିବଲିଙ୍ଗ ଅଛି, ମାନେ ଯୋଉଠି ଦେଖିବେ ଖାଲି ଶିବଲିଙ୍ଗ। ଆଉ ଇଏ ତ ହର ହର ମହାଦେବ। ଦେଖିଲାକୁ ଦେହ ପୁରା ଶୀତେଇ ଯାଉଛି। ଏଇଟା ସୋମନାଥ, ଗୁଜୁରାଟ।
ଉତ୍ତରପ୍ରଦେଶ, କାଶୀ ବିଶ୍ୱନାଥ। ଏଇଟା ମଲ୍ଲିକାର୍ଜୁନ।
ଆନ୍ଧ୍ରପ୍ରଦେଶ। ଭୀମଶଙ୍କର, ମହାରାଷ୍ଟ୍ର।
ମହାରାଷ୍ଟ୍ର। କେଦାରନାଥ।
ଉତ୍ତରାଖଣ୍ଡ। ୱାଓ, ମାନେ ସବୁ ମହାଦେବ ଏଇଠି ଅଛନ୍ତି।
ଏଇଠି ଅଛନ୍ତି।
ଏଇଟା ବୈଦ୍ୟନାଥ, ମହାରାଷ୍ଟ୍ର। ମହାକାଳେଶ୍ୱର, ମଧ୍ୟପ୍ରଦେଶ। ରାମେଶ୍ୱରମ।
ତାମିଲନାଡୁ।
ତାମିଲନାଡୁ।
ଏଇଠି ଭଲ ହେଲା କଣ, ପାଣି ରାତି ହେଲେ।
ରାତି ଆସିଲେ ପାଣି ଆସିବ ନା?
ପାଣି ସେଇଠି।
ମାନେ ମଟର ଲାଗିଛି। ମଟର ଦେଖ, ଏଇଠି ମଟର ଲାଗିଛି, ରାତିରେ ଅଟୋମେଟିକ୍ କଳସୀରେ ପାଣି ତଳକୁ ଆସିବ।
ସେ କଳସୀରୁ
ସିଷ୍ଟମ ବଢ଼ିଆ କରିଛନ୍ତି ନା?
ଆଉ ଥରେ ରାତି ବେଳେ ଆସିବା ବୁଲିବା। ଟାଙ୍କିଟା କୋଉଟା? ଏଇଟା ଟାଙ୍କିଟା।
ଏଇଟା।
ନାଇଁ, ଟାଙ୍କି କାହିଁକି ହବ? ହଁ, ବୋଉ ମତେ ଦେଇକି।
ଏତେ ଇଏ ଭିତରେ ଏଠି ବି ଶିବଲିଙ୍ଗ ଅଛି ଦେଖନ୍ତୁ। ଏଇଟା ନାଗେଶ୍ୱର ମହାଦେବ। ଶ୍ରୀଜଙ୍ଗ ବାଲେଶ୍ୱର, ମହମ୍ମଦବାଦ। ଏଠି ବୁଲା ସରିଲା ପରେ ବି ଆପଣ ଖାଇ ବି ପାରିବେ। ଛୋଟ ମାର୍କେଟଟା ବି ଅଛି, ଗୁପଚୁପ୍ ପାଇବେ, ବରା, ସିଙ୍ଗଡ଼ା, ଏଠି ଗଜା ବୁଟ ସବୁ କିଛି ମିଳିବ ଏଠି। ପୁରା ବାହାରେ ଆସିବେ, ଏଠି ଖାଇବେ ଆରାମସେ, ପୁରା ପେଟ ପୁରେଇ ଖାଇ ଘରକୁ ଯିବେ। ଏବେ ତ ପୁରା ବ୍ଲଗ୍ସ ଆପଣଙ୍କୁ ଦେଖେଇଦେଲି। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟରେ ଜଣାଇବେ।
କରିବେ।
ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ଚ୍ୟାନେଲ ନା ଖାଇଲା ଛୁଆ ତ ଜୋର ସେ କୁହ, ଖାଇଲା ଛୁଆ Okay, good night.
ଖାଇବ। ଖାଇବ। Tata.
Bye bye.